ଶ୍ରମିକଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ହେଲା ଯେ ଏବେ ଜଣେ ଡାକ୍ତରଖାନାରେ ମରଣ ସହ ଲଢ଼େଇ କରୁଛି। ଏଇ ଦେଖନ୍ତୁ, ଡାକ୍ତରଖାନାରେ ପଡ଼ିଛନ୍ତି ଜଣେ ଶ୍ରମିକ, ଆଉ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଆଉ ଜଣେ ଶ୍ରମିକ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ଜେଏସ୍ପିଏଲ୍ ପ୍ଲାଣ୍ଟ ପରିସରରେ ଜଣେ ଶ୍ରମିକକୁ ବାରମ୍ବାର ଛୁରାମାଡ଼ କରିଛି ଅନ୍ୟ ଜଣେ ଶ୍ରମିକ। ଜେଏସ୍ପିଏଲ୍ ପ୍ଲାଣ୍ଟର 9 ନମ୍ବର ଗେଟ୍ ଲେବର କଲୋନୀଠାରେ ବାବୁଲାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଆଉ ତାଙ୍କୁ ଆକ୍ରମଣ କରିଛନ୍ତି ଅନ୍ୟ ଜଣେ ଶ୍ରମିକ। ପ୍ରଥମେ ଦୁଇ ଶ୍ରମିକଙ୍କ ମଧ୍ୟରେ କଥା କଟାକଟି ହେଲା। ତାପରେ ଏହି ଘଟଣା ଏତେ ଉଗ୍ର ରୂପ ନେଇଥିଲା ଯେ ଜଣେ ଶ୍ରମିକ ଅନ୍ୟ ଜଣେ ଶ୍ରମିକଙ୍କୁ ଛୁରାମାଡ଼ କରିଛି। ଏବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, କିନ୍ତୁ ବାବୁଲାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଯେତେବେଳେ ଉଭୟ ଦୁଇ ଶ୍ରମିକଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା ଆଉ ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲା, ସେତେବେଳେ ନିକଟରେ କରୁଥିବା ସମସ୍ତ ଶ୍ରମିକମାନେ ଅଭିଯୁକ୍ତ ଶ୍ରମିକକୁ କାବୁ କରିଥିଲେ। ତାପରେ ନିଶା ଥାନା ପୋଲିସକୁ ଫୋନ୍ କରିଥିଲେ। ନିଶା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇ ଅଭିଯୁକ୍ତକୁ ଗିରଫ କରିଥିଲେ। ତେବେ ବାବୁଲାଙ୍କର ଶରୀର ବିଭିନ୍ନ ଜାଗାରେ କ୍ଷତବିକ୍ଷତ ଚିହ୍ନ ରହିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ବିଗିଡ଼ି ଯାଇଛି। ଏହି ଦେଖନ୍ତୁ, ଆହତ ହୋଇଥିବା ଶ୍ରମିକ ଡାକ୍ତରଖାନାରେ ପଡ଼ିଛନ୍ତି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଶ୍ରମିକକୁ କେଉଁ ଦଣ୍ଡ ମିଳୁଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।